ନଦୀ କୂଳରେ ଗୋଟିଏ ଆଶ୍ରମ ଥିଲା, ଯେଉଁଠାରେ ମୁନି ଋଷିମାନେ ଶାନ୍ତିରେ ବସବାସ କରୁଥିଲେ ଏବଂ ଗୁରୁଙ୍କର କିଛି ଶିଷ୍ୟ ସବୁବେଳେ ଧ୍ୟାନ କରୁଥିଲେ। ଗୁରୁ ସବୁବେଳେ ତାଙ୍କ ଶିଷ୍ୟମାନଙ୍କୁ ନୀତି ଶିକ୍ଷା ପ୍ରଦାନ କରୁଥିଲେ। ଦିନକର ଘଟଣା, ଗୁରୁଜୀ ଯେତେବେଳେ ସ୍ନାନ କରୁଥିଲେ, ସେହି ବାଟ ଦେଇ ଗୋଟିଏ ଚିଲ ମୂଷାକୁ ନେଇ ଯାଉଥିଲା। ଚିଲ ହାତରୁ ମୂଷାଟି ଖସି ପଡ଼ି ଗୁରୁଜୀଙ୍କ ହାତରେ ପଡ଼ିଲା। ଗୁରୁଜୀ ଦେଖିଲେ ଚିଲ ଏବେ ବି ସେଇଠାରେ ଉଡୁଛି। ତାଙ୍କୁ ଲାଗିଲା ମୂଷାକୁ ଏକା ଛାଡ଼ିବା ଠିକ୍ ହେବନି। ଗୁରୁଜୀ ମୂଷାକୁ ନେଇ ଗୋଟିଏ ଗଛ ମୂଳରେ ଛାଡ଼ି ଦେଇ ଆସିଲେ ଏବଂ ନିଜର ସ୍ନାନ ତର୍ପଣ ସମ୍ପନ୍ନ କଲେ। ଗୁରୁଜୀ ନିଜର ଶକ୍ତି ବଳରେ ସେହି ମୂଷାକୁ ଗୋଟିଏ ସୁନ୍ଦର କନ୍ୟାରେ ପରିଣତ କରିଦେଲେ ଏବଂ ଆଶ୍ରମ ନେଇଗଲେ। ଗୁରୁଜୀ ଘରକୁ ଯାଇ ତାଙ୍କ ପତ୍ନୀଙ୍କୁ କହିଲେ,
ହେ ମୋର ଧର୍ମପତ୍ନୀ, ତୁମେ ଏହି କନ୍ୟାଟିକୁ ନିଜର ସନ୍ତାନ ରୂପରେ ଗ୍ରହଣ କର, ଯେହେତୁ ଆମର କେହି ସନ୍ତାନ ନାହାନ୍ତି।
ସ୍ୱାମୀଙ୍କ କଥା ମାନି କନ୍ୟାଟିକୁ ତାଙ୍କ କୋଳକୁ ନେଇ କନ୍ୟାଟିର ଲାଳନ ପାଳନ କଲେ। ଦିନ ପରେ ଦିନ ବିତିଯିବା ସହିତ କନ୍ୟା ଆଶ୍ରମରେ ରହି ଧୀରେ ଧୀରେ ବଡ଼ ହେବାରେ ଲାଗିଲା। କାଳକ୍ରମେ ସେ ଦୁନିଆର ସମସ୍ତ ବିଦ୍ୟା ଅର୍ଜନ କଲା। ଗୁରୁଜୀ ଓ ତାଙ୍କ ପତ୍ନୀ ତାର ପାଣ୍ଡିତ୍ୟକୁ ନେଇ ବହୁତ ଗର୍ବିତ ଥିଲେ। ଗୋଟିଏ ଦିନକର ଘଟଣା, ଗୁରୁଜୀ ଦେଖିଲେ ତାଙ୍କର କନ୍ୟାଟି ବିବାହ ହେବାର ବୟସ ହେଲାଣି। ଗୁରୁଜୀ ଭାବିଲେ ଯେ ତାଙ୍କର ପୁତ୍ରୀଟି ବହୁତ ଜ୍ଞାନୀ ହୋଇଥିବାରୁ ତା ପାଇଁ ଗୋଟିଏ ଉପଯୁକ୍ତ ବରଟିଏ ଖୋଜିବା ନିହାତି ଦରକାର। ଗୁରୁଜୀ ତା ପରଦିନ ସକାଳୁ ନିଜର ଶକ୍ତି ବଳରେ ସୂର୍ଯ୍ୟ ଭଗବାନଙ୍କୁ ଡକାଇଲେ ଏବଂ କହିଲେ,
ହେ ସୂର୍ଯ୍ୟଦେବ, ଆପଣ ଯଦି ମୋ ଉପରେ ପ୍ରସନ୍ନ ହୋଇଛନ୍ତି, ତେବେ ଦୟାକରି ମୋ ପୁତ୍ରୀକୁ ନିଜର ଧର୍ମପତ୍ନୀ ରୂପେ ଗ୍ରହଣ କରନ୍ତୁ।
ଠିକ୍ ସେହି ସମୟରେ କନ୍ୟାଟି କହିଲା,
ସୂର୍ଯ୍ୟ ଭଗବାନ ତ ସାରା ସଂସାରକୁ ରଶ୍ମି ପ୍ରଦାନ କରନ୍ତି, ଯାହାକି ବହୁତ ଗରମ ହୋଇଥାଏ। ତେଣୁ ମୁଁ ତାଙ୍କୁ ବିବାହ କରିପାରିବି ନାହିଁ। ଆପଣ ଆଉ କାହାକୁ ଦେଖନ୍ତୁ।
ଗୁରୁଜୀ ଭାବିବାରେ ଲାଗିଲେ, ସୂର୍ଯ୍ୟ ଭଗବାନଙ୍କ ଠାରୁ ଭଲ ଆଉ କିଏ ଅଛି? ଠିକ୍ ସେହି ସମୟରେ ସୂର୍ଯ୍ୟ ଭଗବାନ କହିଲେ, ଗୁରୁଜୀ, ଆପଣ ବାଦଲ ରାଜାଙ୍କ ସହ କଥା ହୁଅନ୍ତୁ। ସେ ମୋ ଠାରୁ ବି ମହାନ ଅଟନ୍ତି, କାହିଁକି ନା ସେ ତାଙ୍କର ଶକ୍ତି ବଳରେ ମୋ ରଶ୍ମିକୁ ଲୁଚାଇ ଦେଇପାରନ୍ତି।
ଗୁରୁଜୀ ତାଙ୍କର ତପସ୍ୟା ବଳରେ ବାଦଲ ମହାରାଜଙ୍କୁ ଡକାଇଲେ।
ହେ ବାଦଲ ରାଜା, ଯଦି ମୋ ପୁତ୍ରୀର ଇଚ୍ଛା ହୁଏ, ତାହାହେଲେ ଆପଣ ତାକୁ ବିବାହ କରନ୍ତୁ।
ପିତାଜୀ, ବାଦଲ ରାଜା ବହୁତ କଳା, ଓଦା ଏବଂ ଥଣ୍ଡା ହୋଇଥାନ୍ତି। ତେଣୁ ମୁଁ ତାଙ୍କୁ ବିବାହ କରିପାରିବି ନାହିଁ। ଦୟାକରି ଆପଣ ଆଉ କାହାକୁ ଦେଖନ୍ତୁ।
ଗୁରୁଜୀ ଭାବିବାରେ ଲାଗିଲେ, ବାଦଲ ରାଜାଙ୍କ ଠାରୁ ମହାନ ବ୍ୟକ୍ତି ପୁଣି କିଏ? ସେହି ସମୟରେ ବାଦଲ ମହାରାଜା କହିଲେ,
ଆପଣ ବାୟୁ ରାଜାଙ୍କ ସହିତ କଥା ହୁଅନ୍ତୁ। ସେ ମୋ ଠାରୁ ବି ମହାନ ଅଟନ୍ତି,
କାରଣ ତାଙ୍କ ପବନ ବଳରେ ମୋତେ ଉଡ଼େଇ ନିଅନ୍ତି। ଗୁରୁଜୀ ପୁଣି ଥରେ ଶକ୍ତି ବଳରେ ବାୟୁ ମହାରାଜଙ୍କୁ ଡାକିଲେ।
ହେ ବାୟୁଦେବ, ଯଦି ମୋ ପୁତ୍ରୀର ଇଚ୍ଛା ହୁଏ, ତାହେଲେ ଆପଣ ତାକୁ ବିବାହ କରନ୍ତୁ।
ପିତାଜୀ, ମୁଁ ବାୟୁରାଜାଙ୍କୁ ବିବାହ କରିପାରିବି ନାହିଁ, କାରଣ ବାୟୁରାଜା ବହୁତ ବିଚଳିତ ଏବଂ ଶକ୍ତିଶାଳୀ। ସବୁବେଳେ ଦିନ ପରିବର୍ତ୍ତନ କରିଥାନ୍ତି। ସେଥିପାଇଁ ମୁଁ ତାଙ୍କୁ ବିବାହ କରିପାରିବି ନାହିଁ।
ଗୁରୁଜୀ ପୁଣି ଥରେ ଭାବିବାରେ ଲାଗିଲେ, ବାୟୁ ରାଜାଙ୍କ ଠାରୁ ମହାନ ପୁଣି କିଏ? ବାୟୁ ମହାରାଜା କହିଲେ,
ହେ ମହାତ୍ମ୍ୟ, ଆପଣ ପର୍ବତ ମହାରାଜଙ୍କ ସହ କଥା ହୁଅନ୍ତୁ, କାରଣ ସେ ମୋ ପବନର ପ୍ରଖରତାକୁ ଅଟକାଇ ପାରନ୍ତି।
ଗୁରୁଜୀ ପୁଣି ଥରେ ଶକ୍ତି ବଳରେ ପର୍ବତ ମହାରାଜାଙ୍କୁ ଡାକିଲେ।
ହେ ପର୍ବତରାଜ, କୃପା କରି ମୋ ପୁତ୍ରୀଟିକୁ ଆପଣ ବିବାହ କରନ୍ତୁ।
ପିତାଜୀ, ମୁଁ ପର୍ବତ ମହାରାଜାଙ୍କୁ ବିବାହ କରିପାରିବି ନାହିଁ, କାରଣ ସେ ବହୁତ ଶକ୍ତିଶାଳୀ ଓ କଠିନ ହୋଇଥାନ୍ତି ଏବଂ ଗୋଟିଏ ଜାଗାରେ ରହିଥାନ୍ତି। ତେଣୁ ମୁଁ ତାଙ୍କୁ ବିବାହ କରିପାରିବି ନାହିଁ। ଆପଣ ଆଉ କାହାକୁ ଦେଖନ୍ତୁ।
ଗୁରୁଜୀ ପୁଣି ଥରେ ଭାବିବାରେ ଲାଗିଲେ, ପର୍ବତ ମହାରାଜାଙ୍କ ଠାରୁ ମହାନ କିଏ?
ହେ ମାନ୍ୟବର, ଆପଣ ମୂଷକ ରାଜାଙ୍କ ସହିତ ଟିକେ କଥା ହୁଅନ୍ତୁ।
ସେ ମୋ ଠାରୁ ବି ଶକ୍ତିଶାଳୀ ଅଟନ୍ତି।
ସେ ମୋ ଉପରେ ବଡ଼ ବଡ଼ ଗାତ କରିପାରନ୍ତି।
ଗୁରୁଜୀ ଏବେ ମୂଷକ ରାଜାଙ୍କୁ ଡକାଇଲେ।
ହେ ମୂଷିକ ରାଜ, ଦୟାକରି ମୋ ପୁତ୍ରୀକୁ ଆପଣ ନିଜର ରାଣୀ ରୂପରେ ଗ୍ରହଣ କରନ୍ତୁ।
ଯେତେବେଳେ ପୁତ୍ରୀ ମୂଷକ ରାଜାଙ୍କୁ ଦେଖିଲା, ସିଏ ବହୁତ ଖୁସି ହୋଇଗଲା। ଆନନ୍ଦର ସୀମା ରହିଲା ନାହିଁ। ଏବଂ ଶେଷରେ ଗୁରୁଜୀ ଏହାକୁ ଦେଖି ନିଜର ଶକ୍ତି ବଳରେ ନିଜର ପୁତ୍ରୀକୁ ଗୋଟିଏ ସୁନ୍ଦର ମୂଷାରେ ପରିଣତ କରିଦେଲେ।
ॐ ମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳୋ ମଧୁସୂଦନ ମଙ୍ଗଳಂ ପୁଣ୍ଡରୀକାକ୍ଷୋ ମଙ୍ଗଳ ଗରୁଡ଼ଧ୍ୱଜଃ ମାଧବ ମାଧବ ବିଷ୍ଣୁର୍ମାଧବ ମାଧବ ହରିଃ ସ୍ମରନ୍ତି ସାଧବ ନିତ୍ୟಂ ସର୍ବକାର୍ଯ୍ୟେଷୁ ମାଧବମ୍।
ଗୁରୁଜୀ ତାଙ୍କ ପୁତ୍ରୀର ବିବାହ ସମ୍ପନ୍ନ କଲେ।
କେହି ତ ଜଣେ ସତ କହିଥିଲା, ଯାହା କର୍ମରେ ଅଛି ତାକୁ କେହି ବି ବଦଳାଇ ପାରିବେ ନାହିଁ।